ବାଳୁଆରୁ ପ୍ରଜାପତିରେ ରୂପାନ୍ତରିତ କରିଦିଏ। ସେ ସୁରଭିକୁ ଶତ ସଲାମ, କୋଟିଏ ଦଣ୍ଡବତ, ଅନ୍ତରର ଅଭ୍ୟନ୍ତରରୁ ସ୍ୱାଗତ।
ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବେ ଆମେ ଆସିଛୁ ପିସିପୁରିଆ, ମାନେ ବାରିପଦିଆ, ମାନେ ମୟୂରଭଞ୍ଜିଆ। ମୁଁ ପିଣ୍ଟୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିସିପୁର, ବାରିପଦା ତରଫରୁ ଆପଣମାନଙ୍କୁ ନମସ୍କାର ଏବଂ ଜୁହାର ଗେ। ସୁରଭି ଶିଖାଏ ସାଙ୍ଗମାନଙ୍କ ହାତ ଧରି ଚାଲିବାକୁ, ଆକାଶର ଚାନ୍ଦ ହାତେ ତୋଳିବାକୁ, ପବନକୁ ଚିରି ଆଗେ ବଢିବାକୁ, ଓଡ଼ିଶା ମାଟିରେ ନୂଆ ଇତିହାସ ଲେଖିବାକୁ। ଭେଦଭାବ ଭୁଲି ଯାଇ ସବୁ ମନକୁ ଏକ କରି ଚାଲିବା ଶିଖାଏ ଆମର ଏଇ ସୁରଭି 2023। ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ମଧ୍ୟାହ୍ନ ଭୋଜନ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ମହିଳା ସଶକ୍ତିକରଣକୁ ନେଇ ସାମୂହିକ ଭାବରେ ଆମର ଏଇ ନୃତ୍ୟ, ସଙ୍ଗୀତ ଓ ଅଭିନୟର ଉପହାର।
ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଶ୍ରେଷ୍ଠ ସ୍ଥାନରେ ପିସିପୁର ବିଦ୍ୟାଳୟ। ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 କାର୍ଯ୍ୟକ୍ରମରେ ବାରିପଦା ପୌରପାଳିକା ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାଂସ୍କୃତିକ ଦଳ ମୟୂରଭଞ୍ଜ ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରି ରାଜ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରି ମୟୂରଭଞ୍ଜ ଜିଲ୍ଲା ପାଇଁ ଗୌରବ ଆଣିଛି, ଯାହାକୁ ନେଇ ଏହି ଦଳକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ର ଜାଗେନ କିସ୍କୁ, କିସୁନ କିସ୍କୁ, ରାମଚନ୍ଦ୍ର ହେମ୍ବ୍ରମ, ସୋମପ୍ରକାଶ ବିଷୋୟୀ, ଋଷିକ ସରେନ, ଦଶରଥ ମାଝୀ ଓ ପିଣ୍ଟୁ ମହାନ୍ତ ପ୍ରମୁଖ ଜିଲ୍ଲା ପାଇଁ ପ୍ରତିନିଧିତ୍ୱ କରି ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ମଧ୍ୟାହ୍ନ ଭୋଜନ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ମହିଳା ସଶକ୍ତିକରଣ ବିଷୟବସ୍ତୁ ଉପରେ ନିଜର ଶ୍ରେଷ୍ଠ ନୃତ୍ୟ ପ୍ରଦର୍ଶନ କରି କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ହାତରୁ ପ୍ରଥମ ପୁରସ୍କାର ଗ୍ରହଣ କରି ପ୍ରତିଯୋଗୀମାନେ ବେଶ୍ ଉତ୍ସାହିତ ଓ ଭାବବିହ୍ୱଳ ହୋଇପଡ଼ିଥିଲେ।
ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ କ୍ଲଷ୍ଟରରେ ପ୍ରଥମ ହେଲେ, ବ୍ଲକ ସ୍ତରୀୟରେ ବି ଆମେ ଫାଷ୍ଟ ହେଲେ ଓ ଡିଷ୍ଟ୍ରିକ୍ଟରେ ବି ଫାଷ୍ଟ, ଆମ ଷ୍ଟେଟରେ ବି ଫାଷ୍ଟ ହେଇଥିଲେ। ବିଷୟବସ୍ତୁ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ମଧ୍ୟାହ୍ନ ଭୋଜନ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ମହିଳା ସଶକ୍ତିକରଣରେ ଆମେ ନାଚିଥିଲେ। ସେଥିରୁ ଆମେ ଫାଷ୍ଟ ହେଇ ଆସିଛେ ରାଜ୍ୟସ୍ତରୀୟରୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ସେଠି ଯାଇକି ଆମେ ମୁଖ୍ୟମନ୍ତ୍ରୀ ଓ ଆମ ଶିକ୍ଷାମନ୍ତ୍ରୀ ତାହାଙ୍କୁ ଭେଟିଲେ, ତାଙ୍କ ସାଙ୍ଗେ କଥା ହେଲେ, ତାଙ୍କ ସାଙ୍ଗରେ କଥା ହେଇକି ଆମକୁ ବହୁତ ଭଲ ଲାଗିଲା। ଆମକୁ ଏପର୍ଯ୍ୟନ୍ତ ରୂପମ ସାର୍ ଶିଖେଇ ଦେଲେ ବୋଲି ଆମେ ପହଞ୍ଚି ପାରିଛୁ ଓ ଆମ ପଛରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ହେଡ୍ ସାର୍ ସାହାଯ୍ୟ କରିଥିଲେ ବୋଲି ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଛେ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ କରିବି ସାର୍ ଓ ଆମ ରୂପମ ସାର୍ ମାନଙ୍କୁ।
ତେବେ ଏହି ସଫଳତା ପଛରେ ପିଲାମାନଙ୍କ ଅଦମ୍ୟ ପ୍ରଚେଷ୍ଟା ଏବଂ ନୃତ୍ୟ ନିର୍ଦ୍ଦେଶକ ରୂପମ ରାମଙ୍କ ଅଗାଢ଼ ପରିଶ୍ରମ ସହିତ ୱାର୍ଡେନ୍ ସରୋଜ କୁମାର ସାବତ, କଣ୍ଠଶିଳ୍ପୀ ସଚ୍ଚିଦାନନ୍ଦ ବିଶ୍ୱାଳ, କଳା ଶିକ୍ଷକ ମହେଶ୍ୱର ମାର୍ଣ୍ଡି ତଥା ଗଣେଶ ବେହେରାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ସୋମନାଥ ସିଂ।
ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟ ମୟୂରଭଞ୍ଜ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲା। ତେଣୁ ଏ ଗର୍ବ ମୟୂରଭଞ୍ଜ ପାଇଁ, ବାରିପଦା ମ୍ୟୁନିସିପାଲିଟି ପାଇଁ ଏବଂ ଆମ ବିଦ୍ୟାଳୟ ପାଇଁ। ଏବଂ ଏହା ବଡ଼ ଆଶ୍ଚର୍ଯ୍ୟର କଥା ମଧ୍ୟ, ଥରେ ଥରେ ସ୍ୱପ୍ନ ମଧ୍ୟ ଲାଗୁଛି ଯେ ଆମ ପିଲାମାନେ ରାଜ୍ୟସ୍ତରରେ ପ୍ରଥମ ହେଇପାରିବେ, 30ଟି ଜିଲ୍ଲାରୁ ପ୍ରଥମ ଶ୍ରେଷ୍ଠ ଜିଲ୍ଲା ହେଇପାରିବେ। ଏହା ଗୋଟେ ସ୍ୱପ୍ନ ଏଇଥିପାଇଁ ଯେ ଏ ପିଲାମାନେ ଯେତେବେଳେ ପ୍ରଥମେ ବିଦ୍ୟାଳୟକୁ ଆସିଥିଲେ, ଭଲ ଭାବରେ କଥା କହିପାରୁନାହାନ୍ତି ଏବଂ ସେମାନେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ, ସେଥିରେ ସେମାନଙ୍କୁ ଏଇସବୁ ଯେଉଁ ତାଙ୍କ ଭିତରେ ପ୍ରତିଭାକୁ ବାଛିବା ଏବଂ ଆଗକୁ ନେବା ଏତେ ସହଜ ନଥିଲା। କିନ୍ତୁ ସମସ୍ତଙ୍କ ପ୍ରଚେଷ୍ଟା, ବିଶେଷ କରି ଆମର ଆଟେଣ୍ଡାଣ୍ଟଠୁ ଆରମ୍ଭ କରି ୱାର୍ଡେନ୍, ଆକାଉଣ୍ଟାଣ୍ଟଠୁ ଆରମ୍ଭ କରି ତାଙ୍କର ଯେଉଁ ନୃତ୍ୟ ଗୁରୁ ଅଛନ୍ତି ରୂପମ ସାର୍, ତତ୍ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉଦ୍ୟମକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ରହିବ।
ପିଲାମାନଙ୍କ ଚେଷ୍ଟା, ଭଲ ପାଇବା ଏବଂ ସବୁ କଥାକୁ ମନ ଦେଇ ଶୁଣିବା ଏବଂ କିଭଳି ଭଲ ହେବ ସେ ନେଇ ବାରମ୍ବାର ଚେଷ୍ଟା କରିବା ଆଜି ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି ବୋଲି ନୃତ୍ୟ ନିର୍ଦ୍ଦେଶକ ରୂପମ ରାମ କହିଛନ୍ତି।
ନାମ ହେଉଛି ରୂପମ କୁମାର ରାମ। ଙ୍କ ପ୍ରତି ଡେଲି ସନ୍ଧ୍ୟାବେଳେ 2 ଘଣ୍ଟା ଲେଖା ସମୟ ଦେଉଛି, ସକାଳ ଓଳି ଗୋଟେ ଘଣ୍ଟା ଲେଖା ସମୟ ଦେଉଛି।
ଆଉ ଆଜିକୁ ହେଇଯିବ 2015ରୁ ମୁଁ ଏମାନଙ୍କ ପଛରେ ଲାଗିଛି ଆଉ ପ୍ରୟାସ ଜାରି ରହିଛି। ଅଲଗା ଅଲଗା ଟାଇପ୍ର ଡ୍ରାମା ହଉ କି ଆମ ଡ୍ୟାନ୍ସ ହଉ କି ସଙ୍ଗ ହଉ, କିଛି ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆକୁ ନେଇକି ଆମକୁ ଦେଇକିରି ଛୁଆମାନଙ୍କୁ ଡେଲି ପ୍ରୟାସ ଗୋଟେ ଜାରି ରୁହେ। ଆଉ ମୁଁ ଏବେ ସୁରଭି 2023ରେ ଯାଇକି ଏଇ ଛୁଆମାନଙ୍କୁ କ୍ଲଷ୍ଟରରୁ ନେଲେ ଆମେ ବ୍ଲକକୁ, ବ୍ଲକରୁ ନେଲେ ଡିଷ୍ଟ୍ରିକ୍ଟକୁ, ଡିଷ୍ଟ୍ରିକ୍ଟରୁ ନେଲେ ଷ୍ଟେଟକୁ। ସେଇ ପ୍ରୟାସ ମାନେ କଣ୍ଟିନ୍ୟୁ ଲାଗି ରହିଲା ତାଙ୍କ ପଛରେ। ତାଙ୍କ ବି ଅବଦାନ ବହୁତ ଅଛି। ସେମାନେ ମୁଁ ଯାହା ତାଙ୍କୁ ଶିଖାଏ, ସେମାନେ ଭଲ ଭାବେ ଶିଖନ୍ତି ଆଉ ନିଜ ଆଡ଼େ ନିଜ ସେମାନେ। ସବୁଠୁ ବେଶୀ ବଡ଼ ଜିନିଷ ହେଉଛି, ସେମାନେ ବହୁତ ପରିଶ୍ରମୀ ଛୁଆ, ଯିଏକି ଦିନ ରାତି ଲାଗିକିରି ଆମେ ଆଜି ଯଦି ପାଇଛୁ ଷ୍ଟେଟ୍ ଲେବୁଲରୁ, ତ ସେମାନଙ୍କ ପରିଶ୍ରମ ଆଉ ଆମ ସାର୍ମାନଙ୍କର ଗୋଟେ ଆଶୀର୍ବାଦ। ଆମ ସବୁଠୁ ଧନ୍ୟବାଦ ମୁଁ ଆମ ସାର୍ଙ୍କୁ ଦେବାକୁ ଚାହେଁ, ସୋମନାଥ ସାର୍ଙ୍କୁ। ସିଏ ଏତେ ବଡ଼ ସୁଯୋଗ ଆମକୁ ଦେଲେ କି ମୋତେ ଦେଲେ କି ଏଇ ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ଆପଣଙ୍କ ପ୍ରତିଭାକୁ ନେଇକି ତାଙ୍କୁ ଟିକେ ତିଆରି କରନ୍ତୁ। ତ ଧନ୍ୟବାଦ ଦେବି ସେ ସାର୍ଙ୍କୁ କି ମୋତେ ଏତେ ଭଲ ଭାବିକିରି ସିଏ ଏଇ ସୁଯୋଗଟି ଦେଲେ, ଯାହା ସୁଯୋଗ ନେଇକି ଆମେ ଆଜି ଷ୍ଟେଟ୍ ଲେବୁଲରୁ ମାନେ ପ୍ରାଇଜ୍ ସୁଦ୍ଧା ନେଇକି ଆସିଲୁ, ଯିଏକି ମୟୂରଭଞ୍ଜର ଗୋଟେ ଆମେ ଗର୍ବ ରଖିଲୁ। 30ଟି ଜିଲ୍ଲାରୁ ଆମେ ଗୋଟେ ମୟୂରଭଞ୍ଜରୁ ସବା ପ୍ରଥମେ ଭାଗ ନେଇକି ଆସିଲୁ ଆଉ ସେଇ ପାଇଁ ମୁଁ ବହୁତ ଖୁସି।